Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ତା ସହ ମୁଁ ଫାଇଭ୍ ଏବଂ ସିକ୍ସ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଅଷ୍ଟମ, ନବମ ଏବଂ ଦଶମ ପେପର ଅଛି। ମୁଁ ଅଷ୍ଟମ ପେପର ଆଲୋଚନା କରିସାରିଛି। ଏବେ ମୁଁ ନବମ ପେପର ୟୁନିଟ୍ 4 ଆଲୋଚନା କରୁଛି। ପେପର 9, ୟୁନିଟ୍ 4, ନାଗରିକ ଓ ପ୍ରଶାସନ ପରସ୍ପର ମୁହାଁମୁହିଁ। ଲଙ୍ଗ କ୍ୱେଶ୍ଚନ୍, ଲୋକସେବା ବିତରଣ କହିଲେ କ'ଣ ବୁଝ? ଲୋକସେବା ବିତରଣର ନମୁନା ଓ ଏହାର ସମ୍ପର୍କରେ ରୂପରେଖ ବର୍ଣ୍ଣନା କର। ଅଧୁନା ବିଶ୍ୱବିଦ୍ୟାଳୟରେ ଅନେକ ରାଷ୍ଟ୍ର ଗଣତନ୍ତ୍ର ଶାସନକୁ ଅଗ୍ରାଧିକାର ଦେଇ ଆପଣେଇ ନେବାକୁ ଚେଷ୍ଟା କରୁଛନ୍ତି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକ ଭାବେ ଏବଂ ଏକ କରଦାତା ଭାବେ ସରକାରଙ୍କ ଠାରୁ ଉତ୍ତମ ସେବା ପାଇବାର ଅଧିକାର ନାଗରିକଙ୍କ ପାଖରେ ଅଛି। ରାଷ୍ଟ୍ରରେ ଥିବା ବିଭିନ୍ନ ଜିନିଷ ଓ ସେବା ପାଇଁ ଜନସାଧାରଣ କର, ଟିକସ ଆଦି ଦିଅନ୍ତି। ଏହା ବଦଳରେ ଲୋକସେବା ବିତରଣ ମାଧ୍ୟମରେ ସରକାର ଉତ୍ତମ ଦ୍ରବ୍ୟ ଓ ସେବା ପ୍ରଦାନ କରନ୍ତି। ନାଗରିକମାନେ ହେଉଛନ୍ତି ସରକାରଙ୍କର ଉପଭୋକ୍ତା, ଖାଉଟି ଓ ହିତାଧିକାରୀ। ତେଣୁ ଉପଭୋକ୍ତା ପ୍ରତିଶ୍ରୁତି ହେଉଛି ଶାସନର ଗୋଟିଏ ଅନ୍ତର୍ନିହିତ ଅଙ୍ଗ। ତେଣୁ ଲୋକସେବା ବିତରଣ ପାଇଁ ସରକାର ବିଭିନ୍ନ ପ୍ରକାରର ମାନ ନିର୍ଦ୍ଧାରଣ କରନ୍ତି। ଲୋକସେବା ବିତରଣର ଗୁଣବତ୍ତାକୁ ବଢ଼ାଇବା ପାଇଁ ଭାରତ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଥାନ୍ତି। ଲୋକସେବାର ସ୍ୱଚ୍ଛତା ମୁଖ୍ୟତଃ ସାତଟି ବିଷୟର ଉପରେ ନିର୍ଭର କରେ, ଯାହାକି ନିମ୍ନରେ ବର୍ଣ୍ଣନା କରାଗଲା। 1, ଯେଉଁ ସଂସ୍ଥା ଗୁଡ଼ିକ ଲୋକସେବା ବିତରଣର ଦାୟିତ୍ୱ ନେଇଛନ୍ତି, ସେମାନେ ଖାଉଟି ଓ ଉପଭୋକ୍ତାଙ୍କ ପାଖରେ ଯେତେ ଶୀଘ୍ର ସେବା ପହଞ୍ଚାଇବା ଆବଶ୍ୟକ। ଏହା ଫଳରେ ଜନସାଧାରଣଙ୍କ ବିଶ୍ୱାସ ବଢ଼ିଥାଏ। ସେବାଗୁଡ଼ିକ ପ୍ରଦାନ କରିବା ସମୟରେ ସେଗୁଡ଼ିକୁ ଗ୍ରାହକ କୈନ୍ଦ୍ରିକ ଆଭିମୁଖ୍ୟ ନେଇ ଗ୍ରାହକମାନଙ୍କ ବିଶ୍ୱାସ ଓ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ସେବା ବିତରଣ କୌଶଳକୁ ଏକୀକୃତ କରାଯିବା ଆବଶ୍ୟକ, କିନ୍ତୁ ଭୁଲ ତଥ୍ୟ ଧରି ନୀତି ଅବଲମ୍ବନ କରାଯିବା ଉଚିତ ନୁହେଁ। ସେବା ବିତରଣ ପାଇଁ ବହୁମୁଖୀ ଚ୍ୟାନେଲର ବନ୍ଦୋବସ୍ତ କରାଯିବା ଉଚିତ। ଏହାଦ୍ୱାରା ଉପଭୋକ୍ତାମାନେ ପସନ୍ଦର ବିକଳ୍ପ ଚ୍ୟାନେଲ ପାଇପାରିବେ। ଉପଭୋକ୍ତାମାନେ ଘରୋଇ କ୍ଷେତ୍ରରୁ ଯେଉଁ ସେବା ପାଉଛନ୍ତି, ସେଭଳି ସେବା ସରକାରୀ କ୍ଷେତ୍ରରୁ ପାଉଛନ୍ତି ବୋଲି ଅନୁଭବ କରିବା ଉଚିତ। ନେକ୍ସଟ, ଲୋକସେବା ବିତରଣର ନମୁନା। ଲୋକସେବା ବିତରଣ କାର୍ଯ୍ୟ ସମ୍ପାଦନ ନିମନ୍ତେ ବିଶ୍ୱ ବିକାଶର ରିପୋର୍ଟ ଗୋଟିଏ ନମୁନାର ପ୍ରସ୍ତାବ ଦେଇଥାଏ। ଏହି ନମୁନାର ପାଞ୍ଚଟି ବୈଶିଷ୍ଟ୍ୟ ହେଉଛି ପ୍ରତିନିଧିତ୍ୱ, ଆର୍ଥିକ ସମ୍ପାଦନ, ସୂଚନା ଏବଂ ପ୍ରବର୍ତ୍ତନ। ଏହି ରିପୋର୍ଟରେ ସେବା ବିତରଣର ଶୃଙ୍ଖଳାରେ ଚାରିଟି ଭିନ୍ନ ଭିନ୍ନ କର୍ତ୍ତବ୍ୟ ଭୂମିକା ମଧ୍ୟ ଅଛି। ନେକ୍ସଟ, ନାଗରିକ। ନାଗରିକମାନେ ଲୋକସେବା ପାଇବା ପାଇଁ ହକଦାର। ଏତଦ୍ ବ୍ୟତୀତ ରୋଗୀ, ଛାତ୍ର, ରାସନ କାର୍ଡ଼ଧାରୀ ବ୍ୟକ୍ତି, ପେନ୍ସନଭୋଗୀ, ବ୍ୟାପାରୀ ଆଦି ବ୍ୟକ୍ତି ଯେଉଁମାନେ ସେବା ପାଆନ୍ତି, ସେମାନେ ହେଉଛନ୍ତି ଲୋକସେବା ବିତରଣର ପ୍ରଥମ କର୍ତ୍ତବ୍ୟ। ନେକ୍ସଟ, ରାଜନେତା, ନୀତି ନିର୍ମାତା। ରାଜନୈତିକ କାର୍ଯ୍ୟପାଳିକା, ମନ୍ତ୍ରୀ ଓ ବିଧାୟକ, ସଂସଦ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ନୀତି ନିର୍ମାଣ କରନ୍ତି, ନିଷ୍ପତ୍ତି ଗ୍ରହଣ କରନ୍ତି, ଯୋଜନା ପ୍ରସ୍ତୁତ କରନ୍ତି। ନେକ୍ସଟ, ସଂଗଠନାତ୍ମକ ଦାତା।
ଅମଲାତନ୍ତ୍ର ଓ ସରକାରୀ ଅଧିକାରୀ ଯେଉଁମାନେ ସେବା ବିତରଣ ପରିଚାଳନା ଦାୟିତ୍ୱରେ ଥାନ୍ତି, ସେମାନେ ହେଉଛନ୍ତି ସଂଗଠନାତ୍ମକ କର୍ତ୍ତା ଓ ଦାତା। ନେକ୍ସଟ, ଆଗଧାଡ଼ିର ଅଧିକାରୀ ଯେଉଁମାନେ ବାସ୍ତବିକ ସେବା ବିତରଣ ନିୟୋଜିତ ଅଛନ୍ତି, ଯଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଡାକ୍ତର, ନର୍ସ, ପୋଲିସ ଅଧିକାରୀ, ଶିକ୍ଷକ, ଖାଦ୍ୟ ନିରୀକ୍ଷକ, ICDS କର୍ମକର୍ତ୍ତା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ନେକ୍ସଟ, ଚାରି କର୍ତ୍ତାଙ୍କ ମଧ୍ୟରେ ସମ୍ପର୍କର ରୂପରେଖ। ଉପରୋକ୍ତ ଚାରି କର୍ତ୍ତାଙ୍କ କର୍ମକର୍ତ୍ତାଙ୍କ ଉପଯୁକ୍ତ ଅଧିକାର କାର୍ଯ୍ୟକାରିତା ମାଧ୍ୟମରେ ପରସ୍ପର ସମ୍ପର୍କିତ ଓ ନିଜ ନିଜର କାର୍ଯ୍ୟ ଗୋଟିଏ ନିର୍ଦ୍ଧାରିତ ମାନକ ନିୟମ, ଅଧିନିୟମ, ଆଇନ ନିର୍ଦ୍ଧାରିତ ପ୍ରଣାଳୀ, ସାମାଜିକ ଯୁକ୍ତି ଦ୍ୱାରା ସମ୍ପାଦନା କରନ୍ତି। ଏହି କର୍ତ୍ତବ୍ୟଙ୍କ ମଧ୍ୟରେ ସମ୍ପର୍କକୁ ନିମ୍ନରେ ବର୍ଣ୍ଣନା କରାଗଲା। ନେକ୍ସଟ, ନାଗରିକ ଓ ରାଜନୈତିକ ପ୍ରତିନିଧି। ନାଗରିକ ଜଣେ ଉପଭୋକ୍ତା ହିସାବରେ ଯେଉଁ ପ୍ରଭାବ ପକାଇଥାଏ, ତାକୁ ସ୍ୱତନ୍ତ୍ର କୁହାଯାଏ। ସରକାର ଗଠନ ନିମନ୍ତେ ନାଗରିକମାନେ ରାଜନୈତିକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ନେକ୍ସଟ, ସଂଗଠନାତ୍ମକ ଦାତା ଓ ରାଜନୈତିକ କର୍ମକର୍ତ୍ତା। ବିଧାନମଣ୍ଡଳ ମାଧ୍ୟମରେ ରାଜନୈତିକ କର୍ମକର୍ତ୍ତାମାନେ ନିର୍ବାଚିତ ହୁଅନ୍ତି ଏବଂ କାର୍ଯ୍ୟପାଳିକାର କର୍ମକର୍ତ୍ତା ଭାବେ ସର୍ବସାଧାରଣ ସମ୍ପତ୍ତିର ଉପଯୋଗ କରନ୍ତି। ନେକ୍ସଟ, ଆଗଧାଡ଼ିର କର୍ମଚାରୀ ଏବଂ ସଂଗଠନ ପ୍ରଦାନ। ଯେଉଁ ସଂସ୍ଥା ଗୁଡ଼ିକ ସେବା ପ୍ରଦାନ କରନ୍ତି, ସେମାନଙ୍କର କର୍ତ୍ତୃତ୍ୱ ଆଗଧାଡ଼ିର ଅଫିସରଙ୍କ ଉପରେ ଥାଏ। ଏହି ସରକାରୀ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ପାଇଁ ସଂଗଠନର ପରିଚାଳନା ନିକଟରେ ଦାୟୀ ରୁହନ୍ତି। ନେକ୍ସଟ, ସେବା ପ୍ରଦାନକାରୀ ଏବଂ ଗ୍ରାହକ। ମୁଖ୍ୟତଃ ନାଗରିକ ସନ୍ତୁଷ୍ଟି ଏବଂ ବ୍ୟବହାର ପାଇଁ ଆଗଧାଡ଼ିର ସରକାରୀ କର୍ମଚାରୀମାନେ ସେବା ପ୍ରଦାନ କରନ୍ତି। ସେବା ଯଦି ନାଗରିକର ଆଶାନୁରୂପ ନ ହୁଏ, ତେବେ ସେମାନେ ଉପଭୋକ୍ତା ଅଧିକାରୀକୁ ବ୍ୟବହାର କରି ତାଙ୍କର ପ୍ରକ୍ରିୟା ସେବା ପ୍ରଦାନକାରୀଙ୍କୁ ଜଣାନ୍ତି। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଲୋକସେବା ସୁନିଶ୍ଚିତ ଆଇନ କହିଲେ କ'ଣ ବୁଝ? 2011 ମସିହା ଡିସେମ୍ବର 20 ତାରିଖରେ କେନ୍ଦ୍ରରେ ମିଳିତ ପ୍ରଗତିଶୀଳ ମେଣ୍ଟ ସରକାର ଲୋକସଭାରେ ନାଗରିକମାନଙ୍କର ଅଧିକାର ସ୍ୱରୂପ ସମୟଭିତ୍ତିକ ଦ୍ରବ୍ୟ ଓ ସେବା ପ୍ରଦାନ ଓ ତାହାର ସମ୍ବନ୍ଧୀୟ ଆପତ୍ତି ଅଭିଯୋଗର ପ୍ରତିକାର ବିଧେୟକ ବିଲ୍ 2011 ଆଗତ କରିଥିଲେ। ଭାରତୀୟ ସଂସଦର ଉଭୟ ସଦନ ଦ୍ୱାରା ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିବା ପରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ନାଗରିକ ସନନ୍ଦ ବିଧେୟକ ନାମରେ ପରିଚିତ। ସେବା କ୍ଷେତ୍ରରେ ମାନ ବଜାୟ ରଖିବା ଏହି ବିଧେୟକର ମୁଖ୍ୟ ଲକ୍ଷ୍ୟ। ଏହି ବିଲ୍‌ରେ ସେବା ପ୍ରଦାନ କ୍ଷେତ୍ରରେ ସମୟ ନିର୍ଦ୍ଧାରଣ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେବା ପ୍ରଦାନ କରିବା ପାଇଁ ନାଗରିକ ସନନ୍ଦ 1991 ମସିହା ଇଂଲଣ୍ଡର ଏକ ଆଇନ ପ୍ରଣୟନ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1992 ମସିହାରେ ବେଲଜିୟମ, 1993 ମସିହାରେ ମାଲେସିଆ, 1997 ମସିହାରେ ଅଷ୍ଟ୍ରେଲିଆ ଦ୍ରବ୍ୟ ଓ ସେବା ପ୍ରଦାନ ପାଇଁ ନାଗରିକ ସନନ୍ଦ ଆଇନ ପ୍ରଣୟନ କରିଥିଲେ। ଭାରତରେ ପ୍ରଥମେ 1997 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଭାରତରେ ନାଗରିକ ସନନ୍ଦ ଆଇନ ପ୍ରଣୟନ ପାଇଁ ପ୍ରଥମେ ପ୍ରସ୍ତାବ ଆଗତ ହୋଇଥିଲା। କିନ୍ତୁ 1997ରୁ 1999 ପର୍ଯ୍ୟନ୍ତ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ହେତୁ ଏଥିରେ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା। 2007 ମସିହାରେ ଦ୍ୱିତୀୟ ପ୍ରଶାସନିକ କମିଟି ସୁପାରିଶ କରିଥିଲା ଯେ ଯେଉଁ ସଂସ୍ଥାମାନେ ଦ୍ରବ୍ୟ ଓ ସେବା ନିୟମକୁ ମାନୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଦଣ୍ଡ ଦିଆଯିବା ଆବଶ୍ୟକ। 2008 ମସିହାରେ ସାଧାରଣ ଅଭିଯୋଗ, ନ୍ୟାୟ ଓ ଆଇନ ମନ୍ତ୍ରଣାଳୟ ଦ୍ୱାରା ଗଠିତ ହୋଇଥିବା ଷ୍ଟାଣ୍ଡିଂ କମିଟି ସାଧାରଣ ଅଭିଯୋଗର ସମାଧାନ ପାଇଁ ଗୋଟିଏ ତନ୍ତ୍ର ଗଠନ ପାଇଁ ସୁପାରିଶ କରିଥିଲା। 2011 ମସିହା ଅଗଷ୍ଟ 27 ତାରିଖରେ ଲୋକପାଳ ବିଲ୍ ଗୃହୀତ ହେବା ପରେ ନାଗରିକ ସନନ୍ଦ ପ୍ରତିଷ୍ଠା ପାଇଁ ସହମତି ପ୍ରକାଶ ପାଇଲା। ଏହାପରେ କେନ୍ଦ୍ର ସରକାର 131ଟି ବିଭାଗ ଦ୍ରବ୍ୟ ଓ ସେବା ଯୋଗାଇବା ସମ୍ପର୍କରେ ଓ ରାଜ୍ୟ ସରକାର 729ଟି ବିଭାଗ ପାଇଁ ନାଗରିକ ସନନ୍ଦ ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥିଲେ। ନେକ୍ସଟ, ଲୋକସେବା ସୁନିଶ୍ଚିତ ଆଇନର ବୈଶିଷ୍ଟ୍ୟ। ଏହି ଆଇନ ନାଗରିକକୁ ସମୟବଦ୍ଧ ସେବା ପ୍ରଦାନ କରିଥାଏ। ଏହି ଦିଗରେ ଜନସାଧାରଣଙ୍କ ଅଭାବ ଅସୁବିଧା ସମାଧାନ ପାଇଁ ଏକ ତନ୍ତ୍ର ବା ଉପାୟ ପ୍ରଦାନ କରିଥାଏ। ଏହି ଆଇନର ପ୍ରତ୍ୟେକ ସରକାରୀ ସଂସ୍ଥା ଓ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ 6 ମାସ ମଧ୍ୟରେ ସେବା ପ୍ରଦାନ ପାଇଁ ଏକ ନାଗରିକ ସନନ୍ଦ ପ୍ରକାଶ କରିବା ପାଇଁ ବାଧ୍ୟ କରିଥାଏ। ଯଦି ସେବା ପ୍ରଦାନ କ୍ଷେତ୍ରରେ କିଏ ଆଇନ ଉଲ୍ଲଂଘନ କରେ, ତେବେ ତାହାକୁ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା କରାଯାଏ। ଏହି ଆଇନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା: 1, ଏହି ଆଇନ ସମୟଭିତ୍ତିକ ଦ୍ରବ୍ୟ ଓ ସେବା ବିତରଣ ପାଇଁ ନାଗରିକଙ୍କୁ ଅଧିକାର ପ୍ରଦାନ କରିଛି। 2, ପ୍ରତ୍ୟେକ ସରକାରୀ ବିଭାଗ ଏହି ଆଇନ କାର୍ଯ୍ୟକାରୀ ହେବାର 6 ମାସ ମଧ୍ୟରେ ଏକ ନାଗରିକ ସନନ୍ଦ ପ୍ରକାଶ କରିବେ ଓ ସେବା ଓ ଦ୍ରବ୍ୟର ସମୟଭିତ୍ତିକ ବିବରଣୀ ପ୍ରସ୍ତୁତ କରିବେ। 3, ଯେକୌଣସି ନାଗରିକ ନିମ୍ନଲିଖିତ ଅସୁବିଧା ସମ୍ପର୍କରେ ଅଭିଯୋଗ କରିପାରିବେ: ନାଗରିକ ସନନ୍ଦ ବିଷୟବସ୍ତୁ ସମ୍ପର୍କରେ। 2, ସରକାରୀ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକାରିତା ସମ୍ପର୍କରେ। ଆଇନ, ନୀତି, ସ୍କିମର ଉଲ୍ଲଂଘନ ସମ୍ପର୍କରେ। ସମସ୍ତ ବିଭାଗର ଅଭିଯୋଗର ପ୍ରତିକାର ପାଇଁ ଅଧିକାରୀ ନିଯୁକ୍ତି କରିବେ ଓ ଅଭିଯୋଗ ଗୁଡ଼ିକ 30 ଦିନ ମଧ୍ୟରେ ପ୍ରତିକାର ହେବ। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଲୋକ ଅଭିଯୋଗ ପ୍ରତିକାର କମିଶନ ଗଠନ ପାଇଁ ଏହି ଆଇନ ବ୍ୟବସ୍ଥା କରାଯାଇଛି। ସେବା ବିତରଣରେ ଅବହେଳା କଲେ ସେମାନଙ୍କୁ 50,000 ଜରିମାନା ଆଦାୟ କରିପାରିବାର ଏହି ଆଇନରେ ଅଛି। ନେକ୍ସଟ, ଲୋକସେବାର ବିତରଣ ସୁନିଶ୍ଚିତ ଆଇନର ସମାଲୋଚନା। ରାଜ୍ୟ ଲୋକସେବା ଉପରେ ଆଇନ ପ୍ରଣୟନ କରିବା ରାଜ୍ୟ ବିଧାନମଣ୍ଡଳ ପରିସରଭୁକ୍ତ। ରାଜ୍ୟ ସରକାରଙ୍କ ଅଧିକାର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଆଇନ ସମୀଚୀନ ହୋଇନପାରେ। କେନ୍ଦ୍ର ଓ ରାଜ୍ୟ ଉଭୟେ ଏହି ଆଇନକୁ କାର୍ଯ୍ୟକାରୀ କରୁଥିବାରୁ ଦୁଇଟି ସମାନ୍ତରାଳ ଅଭିଯୋଗ ନିବାରଣ ବ୍ୟବସ୍ଥା ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଏହି ଆଇନରେ ସେବା ପ୍ରଦାନ କରୁଥିବା ଘରୋଇ କମ୍ପାନୀଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ, କିନ୍ତୁ ବାସ୍ତବରେ ସେମାନଙ୍କ ପାଇଁ ମଧ୍ୟ ନାଗରିକ ସନନ୍ଦ ପ୍ରସ୍ତୁତ କରିବା ଦରକାର। କମିଶନରମାନଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଓ ଅପାରଗତା ଅଭିଯୋଗ ହେଲେ ସେମାନଙ୍କୁ ବିନା ନ୍ୟାୟିକ ଅନୁସନ୍ଧାନରେ ହଟାଇ ଦିଆଯିବା ଉଚିତ। ଦୁର୍ନୀତି ପ୍ରସଙ୍ଗରେ ଦିଆଯାଇଥିବା କମିଶନରଙ୍କ ନିଷ୍ପତ୍ତି ଲୋକପାଳ ଏବଂ ଲୋକାୟୁକ୍ତଙ୍କ ନିକଟକୁ ପୁନଃ ବିଚାର ପାଇଁ ପଠାଯିବା ଆବଶ୍ୟକ। ଏହି ଆଇନ କେବଳ ଭାରତୀୟ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ କୌଣସି ବିଦେଶୀ ନାଗରିକଙ୍କ ଅଭିଯୋଗର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ନାହିଁ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ ଲୋକସେବା ଅଧିକାର ଆଇନ ଭାରତର ଏକ ବୈଧାନିକ ଆଇନ ଅଟେ। ଏହି ଆଇନ ସରକାରଙ୍କ ଅନେକ ବିଭାଗ ସହିତ ଜନସାଧାରଣଙ୍କୁ ସାମିଲ କରିବା ସହିତ ପ୍ରତ୍ୟେକ ସରକାରୀ ଅନୁଷ୍ଠାନର ନିଜ ନିଜ ନାଗରିକ ସନନ୍ଦ ପ୍ରସ୍ତୁତ କରିବାର ବ୍ୟବସ୍ଥା ରହିଛି। ନାଗରିକମାନଙ୍କୁ ଦ୍ରବ୍ୟ ଓ ସେବା ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ପ୍ରଦାନ କରିବା ସହିତ ଉକ୍ତ ଦ୍ରବ୍ୟ ଓ ସେବାର ସୂଚନା ପ୍ରସ୍ତୁତ କରିବେ। ଏଠାରେ ସେବା ପ୍ରଦାନ କ୍ଷେତ୍ରରେ ମାତ୍ରାଧିକ ବିଳମ୍ବର ଅଭିଯୋଗ କରିବାର ଶେଷ ଆବେଦନ ଅଧିକାରୀ ହେଉଛନ୍ତି କମିଶନର। ଏହି ଆଇନ ଲୋକସେବା ପ୍ରଦାନ କ୍ଷେତ୍ରରେ ଅମଲାତନ୍ତ୍ର ଇଚ୍ଛା ସ୍ଥାନରେ ଜନସାଧାରଣଙ୍କ ଇଚ୍ଛାକୁ ଗୁରୁତ୍ୱ ଦେଇଥାଏ। କ୍ୱେଶ୍ଚନ୍ ନମ୍ବର 3, ଜନସେବା ବିତରଣର ସୁନିଶ୍ଚିତ ଆଇନର ମୁଖ୍ୟ ନୀତିଗୁଡ଼ିକ ବର୍ଣ୍ଣନା କର। 2011 ମସିହା ଡିସେମ୍ବର 20 ତାରିଖରେ ଭାରତ ସରକାର ଲୋକସଭାର ନାଗରିକମାନଙ୍କର ଅଧିକାର ସ୍ୱରୂପ ଦ୍ରବ୍ୟ ଓ ସେବା ପ୍ରଦାନ ଓ ତାହା ସମ୍ବନ୍ଧୀୟ ଆପତ୍ତି ଅଭିଯୋଗର ପ୍ରତିକାର ବିଧେୟକ 2011 ଆଗତ ହୋଇଥିଲା। ଏହି ବିଲ୍ଟି ନାଗରିକ ସନନ୍ଦ ବିଧେୟକ ନାମରେ ପରିଚିତ। ସେବା କ୍ଷେତ୍ରରେ ମାନ ବଜାୟ ରଖିବା ଏହି ବିଧେୟକର ମୁଖ୍ୟ ଲକ୍ଷ୍ୟ। ସେବା ପ୍ରଦାନ କରିବା କ୍ଷେତ୍ରରେ ସମୟ ନିର୍ଦ୍ଧାରଣ ପାଇଁ ମଧ୍ୟ ଏହି ବିଲ୍ରେ ବ୍ୟବସ୍ଥା ଅଛି। ଏହି ବିଲ୍ରେ ଜନସାଧାରଣଙ୍କର ଅଭାବ ଅସୁବିଧାର ସମାଧାନ ପାଇଁ ଏକ ତନ୍ତ୍ର ବା ଉପାୟ ପ୍ରଦାନ କରିଥାଏ। ଏହି ଆଇନ ପ୍ରତ୍ୟେକ ସରକାରୀ ସଂସ୍ଥା ଓ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ 6 ମାସ ମଧ୍ୟରେ ସେବା ପ୍ରଦାନ ପାଇଁ ଏକ ନାଗରିକ ସନନ୍ଦ ପ୍ରକାଶ କରିବା ପାଇଁ ବାଧ୍ୟ କରିଥାଏ। ଲୋକସେବାରେ କେତେ ବା ଲୋକସେବା ବିତରଣ ସୁନିଶ୍ଚିତ ଆଇନର ମୁଖ୍ୟ ନୀତି। ଲୋକସେବା ସୁନିଶ୍ଚିତ ଆଇନର ମୁଖ୍ୟ ନୀତିଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। 1, ଅନ୍ତର୍ଭୁକ୍ତ ବିଭାଗ ଓ ସେବା। ଏହି ଅଧିନିୟମର ଅନ୍ତର୍ଭୁକ୍ତ ଥିବା ସେବାଗୁଡ଼ିକ ହେଲା ରାସନ କାର୍ଡ଼ ପ୍ରଦାନ କରିବା, ଗୃହକୁ ଜଳ ସଂଯୋଗୀକରଣ, ମୃତ୍ୟୁ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ବିଦ୍ୟୁତ ସଂଯୋଗ ଇତ୍ୟାଦି। ନେକ୍ସଟ, ସମୟକାଳ। ପ୍ରଦାନ କରାଯାଉଥିବା ପ୍ରତ୍ୟେକ ସେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଅଧିକ ଅବଧି ସ୍ଥିର କରାଯାଇଥାଏ। ଏହି ସମୟରୁ ଦୂରତା ଓ କାଳ ରାଜ୍ୟରୁ ରାଜ୍ୟ ବିଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଏହା ସେବାର ପ୍ରକୃତି ଓ ଦରଖାସ୍ତ ସଂଖ୍ୟା ଉପରେ ନିର୍ଭର କରେ। ଯଦି ଦରଖାସ୍ତ ନାକଚ ହେଲା, ତେବେ ଦ୍ୱିତୀୟ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କ କାରଣ ଆବେଦନକାରୀଙ୍କୁ ଲିଖିତ ଭାବରେ ଜଣାଇବେ ଓ ଏହାର ନକଲ ମଧ୍ୟ ସରକାରୀ ନଥିରେ ରହିବ। ନେକ୍ସଟ, ନୋଡାଲ ବିଭାଗ। ଲୋକସେବା ଅଧିକାରୀଙ୍କୁ କାର୍ଯ୍ୟକାରୀ କରିବା ପାଇଁ ସେହି ଯେଉଁ ବିଭାଗକୁ ସରକାର ଦାୟିତ୍ୱ ପ୍ରଦାନ କରିଥାନ୍ତି, ସେଗୁଡ଼ିକୁ ନୋଡାଲ ଡିପାର୍ଟମେଣ୍ଟ କୁହାଯାଏ। ନୋଡାଲ ବିଭାଗ ଗୁଡ଼ିକ ରାଜ୍ୟରୁ ରାଜ୍ୟ ଭିନ୍ନ ହୋଇଥାନ୍ତି। ନୋଡାଲ ବିଭାଗ ଗୁଡ଼ିକର ଉଦାହରଣ ହେଲା ସାଧାରଣ ପ୍ରଶାସନ ବିଭାଗ, ପ୍ରଶାସନିକ ସଂସ୍କାର ବିଭାଗ, ଗୃହ ବିଭାଗ, ସୂଚନା ପ୍ରାଦୌଗିକ ବିଭାଗ ଓ ରାଜସ୍ୱ ବିଭାଗ। କ୍ୱେଶ୍ଚନ୍ ନମ୍ବର 4 ନା ପଏଣ୍ଟ 4, ଆବେଦନ। ପ୍ରତ୍ୟେକ ରାଜ୍ୟର ଲୋକସେବା ବିତରଣ ଆଇନ ଭିନ୍ନ ଭିନ୍ନ ଅଟେ। ଯଦି ଆବେଦନକାରୀଙ୍କ ଦରଖାସ୍ତକୁ ସମ୍ପୃକ୍ତ ଅଧିକାରୀ ନାକଚ କରିଦିଅନ୍ତି, ତେବେ ସେ ନାକଚ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ପ୍ରଥମ ଆବେଦନକାରୀ ଅଧିକାରୀଙ୍କ ନିକଟରେ 30 ଦିନ ମଧ୍ୟରେ ଆବେଦନ କରିପାରିବେ। ନେକ୍ସଟ, ଦଣ୍ଡ ବା ଜରିମାନା। ଯଦି କୌଣସି ସରକାରୀ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେବା ପ୍ରଦାନ କରିପାରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା ଏହି ଆଇନରେ ଅଛି। ମଧ୍ୟପ୍ରଦେଶ, ଦିଲ୍ଲୀ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ସେବା ଯୋଗାଇବାରେ ବିଫଳ ହୋଇଥିବା ଅଧିକାରୀମାନଙ୍କୁ ଦୈନିକ 250 ଟଙ୍କାରୁ 25,000 ପର୍ଯ୍ୟନ୍ତ ଜରିମାନା ଧାର୍ଯ୍ୟ କରାଯାଇଛି। ସେବା ଅଧିକାର ଆଇନକୁ କାର୍ଯ୍ୟ କରିବା କ୍ଷେତ୍ରରେ ମଧ୍ୟପ୍ରଦେଶ ହେଉଛି ଦେଶର ପ୍ରଥମ ରାଜ୍ୟ। 2010 ମସିହା ଅଗଷ୍ଟ ମାସ 18 ତାରିଖ ଦିନ ମଧ୍ୟପ୍ରଦେଶ ପ୍ରଥମେ ଏହି ସେବା ବିତରଣ ସୁନିଶ୍ଚିତ ଆଇନ ଲାଗୁ କରିଥିଲା। ବିଭିନ୍ନ ରାଜ୍ୟରେ ଏହି ଆଇନ ଜନସାଧାରଣଙ୍କୁ ସେବା ବିତରଣ ଅଧିକାର ପ୍ରଦାନ କରିଥାଏ।
ଏହି ସେବାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦାୟିତ୍ୱରେ ଥିବା ଆବେଦନକାରୀ ଅଧିକାରୀଙ୍କୁ ପ୍ରଦାନ କରିପାରିବେ। ବାସ୍ତବରେ ଲୋକସେବା ଆଇନ ଏକ ବୈଧାନିକ ଆଇନ ଅଟେ। ଏଥିରେ ସେବା କ୍ଷେତ୍ରରେ ମାତ୍ରାଧିକ ବିଳମ୍ବର ସମ୍ଭାବନା ନଥାଏ। ଏହି ଆଇନ ସରକାରଙ୍କ ଅନେକ ବିଭାଗ ସହିତ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଭାବରେ ସାମିଲ କରିଛି। ଏଥିରେ ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ନିଜ ନିଜର ଅଭିଯୋଗ ଗୁଡ଼ିକର ସମାଧାନ କିପରି ହେବ, ତା'ର ପନ୍ଥା ସମ୍ପର୍କରେ ଜନସାଧାରଣଙ୍କୁ ତଥ୍ୟ ପ୍ରଦାନ କରିବ। ଅଭିଯୋଗ କରିବାର ଶେଷ ଆବେଦନ ଅଧିକାରୀ ହେଉଛନ୍ତି କମିଶନର। ମୋଟ ଉପରେ କହିବାକୁ ଗଲେ ଏହି ଆଇନ ଲୋକ ସେବା ପ୍ରଦାନ କ୍ଷେତ୍ରରେ ଅମଲାତନ୍ତ୍ରର ଇଚ୍ଛା ସ୍ଥାନରେ ଜନସାଧାରଣଙ୍କ ଇଚ୍ଛାକୁ ଗୁରୁତ୍ୱ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ଭାରତରେ ବିଭିନ୍ନ ଲୋକପାଳ ବିଲ୍ ସମ୍ପର୍କରେ ଆଲୋଚନା କର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। ଗଣତନ୍ତ୍ର ସରକାର ସମାନତା ଓ ନ୍ୟାୟ ଉପରେ ପର୍ଯ୍ୟବସିତ। ବ୍ୟକ୍ତି ଅଧିକାର ଓ ସ୍ୱତନ୍ତ୍ରତା ଗଣତନ୍ତ୍ର ଶାସନରେ ହିଁ ସୁରକ୍ଷିତ ହୋଇଥାଏ। ଗଣତାନ୍ତ୍ରିକ ସରକାର ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ତଥାପି ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନେ ଅବହେଳିତ ହୁଅନ୍ତି। ଯେଉଁ ଜନତା ସରକାର ଗଢ଼ିଥାନ୍ତି, ସେହି ସରକାର ହାତରେ ନିର୍ଯାତିତ ଓ ଅନ୍ୟାୟର ଶିକାର ହୁଅନ୍ତି। ତେଣୁ ସେମାନେ ନିଜର ଅଭିଯୋଗ ଗୁଡ଼ିକୁ ବ୍ୟକ୍ତିଗତ ଭାବେ ଖବରକାଗଜ କିମ୍ବା ଦରଖାସ୍ତ ଦ୍ୱାରା ଉପସ୍ଥାପିତ କରନ୍ତି। ତେଣୁ ପ୍ରଶାସନିକ ନ୍ୟାୟ ବିରୁଦ୍ଧରେ ଅଭିଯୋଗ କରିବାର ପ୍ରକ୍ରିୟା ଯଥେଷ୍ଟ ନ ହୋଇଥିବାରୁ ସ୍କାଣ୍ଡିନେଭିଆ ଦେଶର ପ୍ରଚଳିତ ଅମ୍ବଡସମ୍ୟାନ ନାମକ ଏକ ଲୋକପ୍ରିୟ ସଂସ୍ଥା ଭଳି ଆମ ଦେଶରେ ଲୋକପାଳ ଅନୁଷ୍ଠାନ ଗଠନ କରିଛନ୍ତି ବା କରାଯାଇଛି। ଭାରତୀୟ ସାଧାରଣ ପ୍ରଶାସନରେ ଦୁର୍ନୀତି ଏକ ବହୁଚର୍ଚ୍ଚିତ ବିଷୟ। ଭାରତୀୟ ସମ୍ବିଧାନରେ ଏପରି ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ପ୍ରଶାସନର ବିଳମ୍ବ, ଦୁର୍ନୀତି, ପ୍ରିୟାପ୍ରୀତିତୋଷଣ, ସ୍ୱେଚ୍ଛାଚାରିତା, ଅନିୟମିତତା ଓ ଜନତାଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଅଭିଯୋଗ କରାଯିବ। ନ୍ୟାୟପାଳିକାର ପୁନର୍ବଲୋକନ କ୍ଷେତ୍ରାଧିକାର ଏତେ ସୀମିତ ଯେ ତାହା ଦୈନନ୍ଦିନ ପ୍ରଶାସନିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରଖିପାରିବ ନାହିଁ। ତେଣୁ ପ୍ରଶାସନିକ ଦୁର୍ନୀତି ଓ ପାତର ଅନ୍ତରକୁ ଉଚ୍ଛେଦ କରିବା ପାଇଁ 1963 ଏପ୍ରିଲ ମାସରେ ତତ୍କାଳୀନ ଲୋକସଭାର ନିର୍ଦ୍ଦଳୀୟ ସଦସ୍ୟ ଡକ୍ଟର ଲକ୍ଷ୍ମୀମଲ୍ଲ ସିଙ୍ଘଭି ଏକ ପ୍ରସ୍ତାବ ଆଗତ କରିଥିଲେ ଓ ଲୋକପାଳ ଭଳି ସଂସ୍ଥା ଦାବି କରିଥିଲେ। ସେହିପରି 1967, 68, 69 ମସିହାରେ ଅନେକ ଥର ପ୍ରସ୍ତାବଟି ସଂସଦରେ ଗୃହୀତ ହୋଇପାରି ନଥିଲା। ପରିଶେଷରେ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ 1985 ମସିହା 27 ତାରିଖ ଦିନ ଏକ ନୂଆ ଲୋକପାଳ ବିଲ୍ ଲୋକସଭାରେ ଆଗତ ହୋଇଥିଲା। ଲୋକପାଳ ବିଲ୍ 1977। 1977 ମସିହା ଲୋକପାଳ ବିଲ୍ ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଦୃଷ୍ଟିଗୋଚର ହୁଏ। ପ୍ରଥମତଃ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗରେ ଯାଞ୍ଚ କରିବାର ଅଧିକାର ଲୋକପାଳଙ୍କୁ ପ୍ରଦାନ କରାଗଲା। ଦ୍ୱିତୀୟତଃ, ଲୋକପାଳ ନିଜର କାର୍ଯ୍ୟ ପାଇଁ ଭାରତର ପ୍ରଶାସନିକ କଳ ଉପରେ ନିର୍ଭର କରିବେ ନାହିଁ ଓ ଲୋକପାଳଙ୍କ କାର୍ଯ୍ୟାଳୟ ସ୍ୱତନ୍ତ୍ର ରହିବ। ଏହି ବିଧେୟକ ଅନୁସାରେ ରାଷ୍ଟ୍ରପତି, ଭାରତର ମୁଖ୍ୟ ବିଚାରପତି, ରାଜ୍ୟସଭାର ଅଧ୍ୟକ୍ଷ ଓ ଲୋକସଭାର ବିରୋଧୀ ଦଳର ନେତାଙ୍କୁ ପରାମର୍ଶ କରି ଲୋକପାଳଙ୍କୁ ନିଯୁକ୍ତି ଦେବେ। ତାଙ୍କର କାର୍ଯ୍ୟକାଳ 5 ବର୍ଷ ଆଉ 5000 ଟଙ୍କା ଦରମା ପାଇବେ। ତାଙ୍କୁ କାର୍ଯ୍ୟରେ ସହାୟତା ପାଇଁ ଏକ ସ୍ୱତନ୍ତ୍ର ଶାସନତନ୍ତ୍ର ବ୍ୟବସ୍ଥା କରାଗଲା। ଦେୱାନୀ ଅଦାଲତ ସମକକ୍ଷ ସମସ୍ତ କ୍ଷମତା ଲୋକପାଳଙ୍କର ରହିବ।
ଯେକୌଣସି ଦସ୍ତାବିଜ ପ୍ରସ୍ତୁତ କରିବା, ଅନୁସନ୍ଧାନ କରିବା, ଶପଥପତ୍ର, ବୟାନ ଓ ସାକ୍ଷ୍ୟ ଗ୍ରହଣ କରିବାର ଅଧିକାର ଲୋକପାଳଙ୍କର ରହିବ। ନେକ୍ସଟ, ଲୋକପାଳ ବିଲ୍ 1885, ଉଣେଇଶହ ନା 1985। 1985 ମସିହା ଅଗଷ୍ଟ 26 ତାରିଖରେ ଲୋକସଭାରେ ଲୋକପାଳ ବିଲ୍କୁ ଆଗତ କରାଗଲା। ଏହି ବିଲ୍ ଜନସେବାରେ ନିଯୁକ୍ତ ସମସ୍ତ ଅଧିକାରୀ, ସମସ୍ତ ମନ୍ତ୍ରୀ, ଉପମନ୍ତ୍ରୀ ଓ ସଂସଦୀୟ ସେବାମାନଙ୍କୁ ନିଜର କ୍ଷେତ୍ରାଧିକାର ପରିସରଭୁକ୍ତ କଲା। ଅଭିଯୋଗ ପ୍ରମାଣିତ ହେଲେ ଅପରାଧୀ ଭାରତର ଦୁର୍ନୀତି ନିର୍ବାରଣ ଅଧିନିୟମ 1947 ଅନୁସାରେ ଦଣ୍ଡିତ ହେବ। ଏହି ବିଧେୟକ ଅନୁସାରେ ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ବିଲ୍ ପ୍ରଧାନମନ୍ତ୍ରୀଙ୍କୁ କ୍ଷେତ୍ରାଧିକାରରୁ ବାଦ ଦେଇ ଅନ୍ୟ ସମସ୍ତ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ଏହାର କ୍ଷେତ୍ର ପରିସରଭୁକ୍ତ ଅନ୍ତର୍ଭୁକ୍ତ କରିଥିଲା। କିନ୍ତୁ ଏହି ବିଲ୍ଟି 1988 ମସିହାରେ ପ୍ରତ୍ୟାହାର କରାଯାଇଥିଲା। ନେକ୍ସଟ, ଲୋକପାଳ ବିଲ୍ 1998। ବିଶ୍ୱନାଥ ପ୍ରତାପ ସିଂହ ରାଷ୍ଟ୍ରୀୟ ମୋର୍ଚ୍ଚା ସରକାର 1998 ମସିହାରେ ଡିସେମ୍ବର ମାସରେ ଏହି ବିଲ୍ ଆଗତ କରିଥିଲେ। ଉଚ୍ଚତମ ରାଜନୈତିକ କ୍ଷେତ୍ରରେ ଦୁର୍ନୀତି ସମସ୍ୟାର ମୁକାବିଲା କରିବା ପାଇଁ ଲୋକପାଳ ଅନୁଷ୍ଠାନ ଗଠନ କରିବା ଉଦ୍ଦେଶ୍ୟରେ ଏହି ବିଲ୍ ପ୍ରସ୍ତୁତ କରାଯାଇଥିଲା। ଏହି ସଂସ୍ଥାରେ ତିନି ସଦସ୍ୟ ରହିବେ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲୋକପାଳ କ୍ଷେତ୍ରାଧିକାର ପରିଧି ମଧ୍ୟକୁ ଅଣାଗଲା। ନେକ୍ସଟ, ଲୋକପାଳ ବିଲ୍ 1996। 1996 ମସିହା ଫେବୃଆରୀ 13 ତାରିଖରେ ଦେବଗୌଡ଼ା ସରକାର ବହୁ ପ୍ରତୀକ୍ଷିତ ଲୋକପାଳ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ଟି ପୂର୍ବ ବିଲ୍ ଅପେକ୍ଷା ବ୍ୟାପକ ଓ ଯୁକ୍ତିସଙ୍ଗତ ଥିଲା। ଏହା ବହୁ ସଦସ୍ୟ ସଂସ୍ଥା ଅଟେ। ଲୋକପାଳକୁ ରାଷ୍ଟ୍ରପତି ନିଯୁକ୍ତି ହେବା ସହିତ ଏକ କମିଟିର ପରାମର୍ଶରେ କରିବେ ଓ ଏହାର ଅଧ୍ୟକ୍ଷ ରହିବେ ପ୍ରଧାନମନ୍ତ୍ରୀ। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସହ ତାଙ୍କ ଦରମା ସମାନ ରହିବ। ନେକ୍ସଟ, ଲୋକପାଳ ବିଲ୍ 1989 ନା 98। 1998 ମସିହା ଅଗଷ୍ଟ 3 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ବହୁଚର୍ଚ୍ଚିତ ଲୋକପାଳ ବିଲ୍ ଆଗତ କରିଥିଲେ। କିନ୍ତୁ ସରକାର ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଲୋକସଭା ଭଙ୍ଗ ହୋଇଥିଲା। ନେକ୍ସଟ, ଲୋକପାଳ ବିଲ୍ 2001। 2001 ମସିହା ଅଗଷ୍ଟ 14 ତାରିଖରେ ଏକ ନୂଆ ଲୋକପାଳ ବିଲ୍ ଲୋକସଭାରେ ପ୍ରସ୍ତୁତ ହୋଇଥିଲା। ଏହି ତିନି ସଦସ୍ୟ ବିଶିଷ୍ଟ ହେବ। ଏହି ବିଲ୍ ଅନୁସାରେ ଲୋକପାଳଙ୍କ ନିଯୁକ୍ତି ସାତ ସଦସ୍ୟ ବିଶିଷ୍ଟ ଚୟନ କମିଟି ଦ୍ୱାରା ସର୍ବସମ୍ମତ କ୍ରମେ କରାଯିବ। ନେକ୍ସଟ, ଲୋକପାଳ ଓ ଲୋକ ନିଯୁକ୍ତ ଆଇନ 2013। ଏଲ୍ ଏମ୍ ସିଂଘଭିଙ୍କ ମାନସ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିବା ଲୋକପାଳ 2014 ମସିହାରେ ଆନ୍ନା ହଜାରେଙ୍କ ଦ୍ୱାରା ବାସ୍ତବ ରୂପ ନେଇଥିଲା। ଲୋକପାଳ ଏବଂ ଲୋକାୟୁକ୍ତ ଆଇନ 2013 ନାମରେ ଏକ ଦୁର୍ନୀତି ବିରୋଧରେ ଆଇନ ହିସାବରେ ଏହା ଭାରତର ସଂସଦ ଦ୍ୱାରା 2013 ମସିହା ଡିସେମ୍ବର ମାସ 17 18 ତାରିଖରେ ଗୃହୀତ ହୋଇ 2014 ମସିହା ଜାନୁଆରୀ 16 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ଏହି ବିଲ୍ଟି କେବଳ ଭାରତର ଗଣମାଧ୍ୟମ ଓ ଜନସାଧାରଣଙ୍କ ଦ୍ୱାରା ନୁହେଁ, ବରଂ ବିଶ୍ୱର ଗଣମାଧ୍ୟମ ଦ୍ୱାରା ବହୁଚର୍ଚ୍ଚିତ ହୋଇଥିଲା। ଏହି ବିଲ୍ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା: 1, କେନ୍ଦ୍ର ସରକାରରେ ଲୋକପାଳ ଓ ରାଜ୍ୟ ସ୍ତରରେ ଲୋକାୟୁକ୍ତ ରହିବେ। 2, ଏଥିରେ ଜଣେ ଅଧ୍ୟକ୍ଷ ଓ ଅନ୍ୟ 8 ଜଣ ସଦସ୍ୟ ରହିବେ। 3, ଏଥିରେ 50% ସଦସ୍ୟ ନ୍ୟାୟପାଳିକାର ଓ ଅନ୍ୟ 50% ସଦସ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଆସିବେ। ଏହି ଆଇନ ସର୍ବୋଚ୍ଚ ଓ ସଠିକ୍ ସରକାରୀ କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚ କ୍ଷମତାଶୀଳ କମିଟି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ନିର୍ଦ୍ଦେଶକ ନିଯୁକ୍ତି ପାଇଁ ସୁପାରିଶ କରିବେ। ସିବିଆଇର କୌଣସି ଅଫିସରକୁ ଲୋକପାଳ କେବଳ ବଦଳି କରିପାରିବେ। ଲୋକପାଳ ଆଇନ କାର୍ଯ୍ୟକାରୀ 265 ଦିନ ମଧ୍ୟରେ ରାଜ୍ୟ ସରକାରମାନେ ବିଧାନମଣ୍ଡଳରେ ଲୋକାୟୁକ୍ତ ଆଇନ ପାରିତ କରି ଲୋକାୟୁକ୍ତ ସଂସ୍ଥା ଗଠନ କରିବେ। କ୍ୱେଶ୍ଚନ୍ ନମ୍ବର 5, ନାଗରିକ ସନନ୍ଦ କହିଲେ କ'ଣ ବୁଝ? ଗୋଟିଏ ଗଣତାନ୍ତ୍ରିକ ଦେଶରେ ନାଗରିକ ସନନ୍ଦର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ। ସରକାର ଓ ସରକାରୀ କଳରୁ ବାସ୍ତବରେ ଲୋକାଭିମୁଖୀ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ନାଗରିକ ସନନ୍ଦ। ନାଗରିକ ସନନ୍ଦ କହିଲେ ସରକାରୀ ସେବା ଉପଭୋଗ କରୁଥିବା ଉପଭୋକ୍ତାମାନଙ୍କର ଏହା ଏକ ଅଧିକାର ବା ଘୋଷଣାପତ୍ର। ନାଗରିକ ସନନ୍ଦର ମୁଖ୍ୟ ଲକ୍ଷ୍ୟ ହେଲା 1, ଜନ ଉପଯୋଗୀ ସେ ଓ ସେବା ପ୍ରଦାନକାରୀ ସଂସ୍ଥା। ସରକାରୀ ସେବା ପ୍ରଦାନ ଅନୁଷ୍ଠାନ ଗୁଡ଼ିକ ଜନସାଧାରଣଙ୍କୁ କିପରି ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଏକ ଆଚରଣ ବିଧି ପ୍ରସ୍ତୁତ କରିବ। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ, କାରଣ ଭିଡ଼ିଓ ବହୁତ ଲମ୍ବ ହେଇଗଲାଣି। କ୍ୱେଶ୍ଚନ୍ ନମ୍ବର 6, ସୂଚନା ଅଧିକାର ଆଇନର ବିଭିନ୍ନ ଦିଗ ଗୁଡ଼ିକ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 7, ଲୋକ ସୂଚନା ଅଧିକାରୀଙ୍କ କାର୍ଯ୍ୟ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 8, ସୂଚନା କମିଶନରଙ୍କ କାର୍ଯ୍ୟ ଓ କ୍ଷମତା ବର୍ଣ୍ଣନା କର। ଦରଖାସ୍ତକାରୀଙ୍କ ଅପିଲ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।